କୃଷ୍ଣାକୁ assault କରିବା ପାଇଁ ଯାହା ଜଣାପଡ଼ୁଛି, ସେ ଦୁଇ ଲୋକ, ଅନନୋନ୍ ଲୋକ ଆସିଥିଲେ, ସେ ମୁଖା ପିନ୍ଧିଥିଲେ। ବର୍ତ୍ତମାନ ସୁଦ୍ଧା ଏତିକି ଜଣା ଅଛି। ହୁଏତ ଅଧିକ ଲୋକ ବି ଥାଇପାରନ୍ତି, କିନ୍ତୁ ପ୍ରିଲିମିନାରୀ ଇନଫର୍ମେସନରେ ଦୁଇ ଲୋକ ବିଷୟରେ ଜଣାପଡ଼ୁଛି। और ତାପରେ ସେମାନଙ୍କୁ ଯେତେବେଳେ ଇନସିଡେଣ୍ଟ ହେଲା, ପୋଲିସକୁ ଇଣ୍ଟିମେସନ୍ ହେଲା, ଇମିଡ଼ିଏଟଲି ସେମାନଙ୍କୁ ଏମ୍ସ ହସ୍ପିଟାଲକୁ ନିଆଗଲା। ଇଏ ଇନସିଡେଣ୍ଟଟା ଗତକାଲି ରାତ୍ରିର ଇନସିଡେଣ୍ଟ ଅଛି। ଏଟା କଲଥିଆ ଛକ ପାଖରେ ଇନସିଡେଣ୍ଟଟା ହେଇଛି। ଏଠି ଗୋଟେ ଫ୍ୟାମିଲି ତାଙ୍କର ଆସବେଷ୍ଟସ୍ ଘରେ ରହୁଥିଲେ। ଏଠି ସେ ଫ୍ୟାମିଲି ଭିତରେ ଜଣେ ହିମାଂଶୁ ପାଢ଼ୀ ଆଜ୍ଞା, ତାପରେ ତାଙ୍କର ପୁଅ और ଝିଆ ଏଠି ରହୁଥିଲେ। ପୁଅର ନାଁ ହେଉଛି ହିମାଂଶୁ और ଝିଆ ହେଉଛି ତାପସୀ। ତ ଗତକାଲି ରାତ୍ରି ପାଖାପାଖି ବାପା ହେଉଛି ହିମାଂଶୁ और ପୁଅ ଇଏ କୃଷ୍ଣା ଆଣ୍ଡ ତାପସୀ। ତ ସେମାନେ ଏଠି ରହୁଥିଲେ ଆସବେଷ୍ଟସ୍ ଘରେ। ତାପରେ ରାତ୍ରିକୁ 2ଟା ପାଖାପାଖି, 2ରୁ 2:30 AM ପାଖାପାଖି ଇନସିଡେଣ୍ଟଟା ହେଇଛି। ଏଠି କୃଷ୍ଣାକୁ assault କରିବା ପାଇଁ ଯାହା ଜଣାପଡ଼ୁଛି, ସେ ଦୁଇ ଲୋକ, ଅନନୋନ୍ ଲୋକ ଆସିଥିଲେ, ସେ ମୁଖା ପିନ୍ଧିଥିଲେ। ବର୍ତ୍ତମାନ ସୁଦ୍ଧା ଏତିକି ଜଣା ଅଛି। ହୁଏତ ଅଧିକ ଲୋକ ବି ଥାଇପାରନ୍ତି, କିନ୍ତୁ ପ୍ରିଲିମିନାରୀ ଇନଫର୍ମେସନରେ ଦୁଇ ଲୋକ ବିଷୟରେ ଜଣାପଡ଼ୁଛି। और ତାପରେ ସେମାନଙ୍କୁ ଯେତେବେଳେ ଇନସିଡେଣ୍ଟ ହେଲା, ପୋଲିସକୁ ଇଣ୍ଟିମେସନ୍ ହେଲା, ଇମିଡ଼ିଏଟଲି ସେମାନଙ୍କୁ ଏମ୍ସ ହସ୍ପିଟାଲକୁ ନିଆଗଲା। ଏମ୍ସରେ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଭିତରେ କୃଷ୍ଣାରେ ଡେଥ୍ ହେଇଛି और ବାକି ଦୁଇ ଲୋକ, ବାପା और ଝିଆ, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆମେ ଚେଷ୍ଟା କରୁଛୁ ସବୁ ଆଙ୍ଗଲରୁ, ଟେକ୍ନିକାଲ, ହ୍ୟୁମାନ୍ ସବୁ ଆଙ୍ଗଲରୁ ଆମେ ଚେଷ୍ଟା କରୁଛୁ କେସ୍କୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ।
କାହିଁକି ଆକ୍ରମଣ କଲେ? ରିଜନ କିଛି ଅଛି ଆ ପଛରେ ସାର୍?
ରିଜନ୍ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ ନା। ଆମେ ସବୁ ଆଙ୍ଗଲରୁ ଚେଷ୍ଟା କରୁଛୁ, ଯାହା ବି କ୍ଲୁଜ୍ ଆସିବ ତାକୁ ନେଇକି।
ଜାଗା ମାଲିକ ବିଷୟରେ ଡାକି ପଚରା ଉଚରା କଲେଣି?
ସବୁ ଆଙ୍ଗଲରୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ କହିବାଟା ଠିକ୍ ହେବନି, ପ୍ରିମାଚୋର ରହିବ କି କ'ଣ ରିଜନ୍ ଥାଇପାରେ। ତ further technical clues, human intelligence ସବୁ ହେଇସାରିଲା ପରେ ଆମେ ଫର୍ଦର ଡିଟେଲ୍ ଜଣାଇପାରିବୁ।
ହିମାଂଶୁ ଛଡ଼ା ଆଉ କାହା ଫ୍ୟାମିଲି ଭିତରେ ରହୁଥିଲେ କି, ଯୋଉ ଆପଣ ଇଣ୍ଟରୋଗେସନ କଲେଣି?
ହଁ, ଆମେ କଥା ହେଇଛୁ। ତାଙ୍କର ଭେଣେଇ ଏଠି ରହୁଛନ୍ତି, ତାଙ୍କର ହିଁ ଏଟା ଜମି ଅଛି। ସେ ହିମାଂଶୁ ବାବୁ ଏଠି ଟିଣ ଘରେ ରହୁଥିଲେ और ମେନ୍ ଘରଟା ଯେଉଁ ଅଛି, ମେନ୍ ଜମିଟା ଯେଉଁ ଅଛି, ତାଙ୍କର ଭେଣେଇରେ ଅଛି। ତ ତାଙ୍କ ସାଙ୍ଗରେ ବି ଆମେ କଥା ହେଇଛୁ।
ସାର୍, କେତେ ଦିନ ହେଲା ଏଠି ରହୁଥିଲେ ପରିବାର? ଆଉ ଯୋଉ କୃଷ୍ଣଚନ୍ଦ୍ର ପାଢ଼ୀର ବ୍ୟାକଗ୍ରାଉଣ୍ଡ କ'ଣ?
ଏଠି ରାଇଭାଲରି ବିଷୟରେ ବର୍ତ୍ତମାନ ଜଣା ପଡ଼ିନାହିଁ। ଆମେ ଚେଷ୍ଟା କରୁଛୁ ସେ ଏଙ୍ଗଲରେ ଜାଣିବା ପାଇଁ। और ପାଖାପାଖି 20 ବର୍ଷ ହେଲା ଏଠି ମାନେ ରହୁଥିଲେ।
କୃଷ୍ଣ ପାଢ଼ୀର ବ୍ୟାକଗ୍ରାଉଣ୍ଡ ସାର୍ କ'ଣ? ଷ୍ଟୁଡେଣ୍ଟ ୟା
ସେ +3 ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଅଛି ନା, ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି और ପଢ଼ୁଛି, ବର୍ତ୍ତମାନ କଲେଜରେ ପଢ଼ୁଛି।
ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍?
ହଁ, ସାଇଣ୍ଟିଫିକ୍ ଟିମ୍ ଆସିକି କ୍ଲୁଜ୍ କଲେକ୍ଟ କରିକି ନେଇକି ଯାଇଛି। ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ପହଞ୍ଚିବ।
ଓକେ।